ଝଡ଼ ପରେ ପ୍ରଭାତ ତ୍ରିପାଠୀଙ୍କୁ ନେଇ ତେଜିଲା ବିଜେଡି ରାଜନୀତି। ନବୀନ କହିଲେ ଦଳରେ କେହି ନାହାନ୍ତି ପ୍ରଭାତ। ସେପଟେ ନବୀନ ହିଁ ତାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇଥିବା କହିଲେ ପ୍ରଭାତ। କିଏ କହୁଛନ୍ତି ସତ, ତାକୁ ନେଇ ଚର୍ଚ୍ଚା। ଆଜି ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ଆମେରିକାରୁ ନୂଆଦିଲ୍ଲୀ ଆଣୁଛି ଏନ୍ଆଇଏ ଓ ରର ଟିମ୍। ଏପଟେ ମାମଲାରେ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କଲା ଗୃହ ମନ୍ତ୍ରାଳୟ। ଶାହା କହିଲେ ଭାରତ ପାଇଁ ବଡ଼ କୂଟନୈତିକ ସଫଳତା। ଆସିଲା ବଲାଙ୍ଗୀରରେ ନବଜାତ ଶିଶୁପୁତ୍ର ବିକ୍ରି ଘଟଣା ପଛର ସତ। ଗରିବୀ ପାଇଁ ନବଜାତ ଶିଶୁପୁତ୍ରକୁ ବିକିଥିଲା ମା। ସଇଁତଳା ବ୍ଲକ ବଦ୍ରା ଗାଁରୁ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁକୁ ଚା କେନ୍ଦ୍ରରେ ରଖିଛନ୍ତି ପ୍ରଶାସନ। ଗଞ୍ଜାମ ସୋରଡ଼ା ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସରକାର ଟଙ୍କା ହଡପ ସହ ଲାଞ୍ଚ ନେଇଥିବା, 3 ମାସରେ ରୋଷେଇ ବିଲ୍ ବନ୍ଦ କରିଥିବା ଅଙ୍ଗନବାଡି କର୍ମୀ କହିଲେ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ଚେତାବନୀ। ରାଉରକେଲାରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କାଲି ରାତିରେ ଭିଏସ୍ଏସ୍ ମାର୍କେଟ କଥା କଟାକଟିକୁ ନେଇ ହୋଇଥିବା ଯୁବକଙ୍କ ଉପରେ ଆକ୍ରମଣ। ବଚାସା ପରେ ଧାରୁଆ ଅସ୍ତ୍ରରେ ହୋଇଥିଲା ଆକ୍ରମଣ। ଆସିଲା ଆକ୍ରମଣ ବେଳର ସିସିଟିଭି ଫୁଟେଜ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦୟଣାଚୋରି ନୀତି। ଶ୍ରୀଜୀଉଙ୍କର ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଏପଟେ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଚତୁର୍ଥ ଅର୍ଘ୍ୟ। ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ପୁରୁଣା ଫିଲ୍ମ ଗଦର ଏକ ପ୍ରେମ କଥା ସଙ୍ଗୀତରେ ନାଚିଲେ ଅଭିନେତା ସନି ଦେଓଲ। ଫିଲ୍ମ ପ୍ରମୋସନ ପାଇଁ ସନି ଯାଇଛନ୍ତି ରାଜସ୍ଥାନ ଜୈସଲମେର। ଆସିଲା ବିଏସ୍ଏଫ୍ ଯବାନଙ୍କ ଗହଣରେ ନୃତ୍ୟର ଦୃଶ୍ୟ।